ସୁପ୍ରଭାତ, ନମୋ ନମଃ। ପିଲାମାନେ, ଆଜି କିଛି ଖାଇବା ଜିନିଷ ଧରିକି ଆସିଛି ହେଲା। ଇଏ ହେଉଛି ଦେଖ, ଇଏ ଗୋଟେ ପ୍ଲେଟ୍ରେ ଆଣିଛି, ଇଏ ହେଉଛି ଚିନି। ତୁମ ଘରେ ସମସ୍ତଙ୍କ ରୋଷେଇ ଘରେ ମା ଚିନି ରଖିଥିବେ। ଦେଖ, ଚିନି। ଏଇ ପ୍ଲେଟ୍ରେ ଦେଖ, ଏଥିରେ ଅଛି ଗୁଡ଼। ଇଏ ହେଲା ଗୁଡ଼। ଏଥିରେ ଦେଖ, ଇଏ ହେଉଛି ମିଶ୍ରି, ମୁଣ୍ଡା ମୁଣ୍ଡା ଚିନି ଭଳିଆ, ତାର ଛୋଟ ଛୋଟ ଦାନା ଗୁଡ଼ା ଚିନି ଭଳିଆ, କିନ୍ତୁ ମୁଣ୍ଡା ମୁଣ୍ଡା ହେଇଛି ମିଶ୍ରି, ତାକୁ ମିଶ୍ରି କହନ୍ତି। ଆଚ୍ଛା, ଏବେ ଏଇ ତିନି ପ୍ରକାର ଜିନିଷକୁ ଆମେ ଖାଇବା, ଖାଇବା ଦ୍ୱାରା କେମିତି ଲାଗୁଛି ଜାଣିବା। ତୁମେ ମଧ୍ୟ ଏମିତି ଆଣିବ ଆଉ ନିଜେ ଖାଇବ, ମୋତେ ଦେଖେଇବ ଫଟୋ ଉଠାଇକି। ଦେଖ, ବର୍ତ୍ତମାନ ଏଇ ଚିନିକୁ ଆମେ ଖାଇବା। ଚିନି ଖାଇବା, ମିଠା ଲାଗୁଛି କି ଖଟା ଲାଗୁଛି କି ରାଗ କି କଷା କି ଲୁଣିଆ ଲାଗୁଛି, ଆମେ ଜାଣିବା, ଖାଇଲେ ଜାଣିବା। ହେଲା, ଖାଇବା। ଭାରି ମିଠା ଲାଗୁଛି। ତୁମେ ବି ଖାଅ, ଦେଖିବ କେମିତି ଲାଗୁଛି, ମୋତେ ଜଣେଇବ ଚିନିଟା କେମିତି ଲାଗୁଛି। ହେଲା, ଏବେ ଏଇ ଗୁଡ଼ରୁ ଖଣ୍ଡେ ନେଉଛି, ହେଲା, ଗୁଡ଼ରୁ ଖଣ୍ଡେ ନେଉଛି, ଖାଉଛି। ମିଠା, ଇଏ ବି ସେଇ ମିଠା ଲାଗୁଛି। ଚିନି ମିଠା ଲାଗିଲା, ଗୁଡ଼ ବି ମିଠା ଲାଗିଲା। ଏବେ ବାକି ରହିଲା ମିଶ୍ରି। ଦେଖ, ଏ ପୁରା ଚକୋଲେଟ୍ ଭଳିଆ ହେଇଛି ମିଶ୍ରି। ଏ ମିଶ୍ରି ମୁଁ ବି ନେଉଛି, ଖାଉଛି। ଇଏ ବି ମିଠା, ଚିନି ମିଠା ଲାଗୁଛି, ଗୁଡ଼ ମିଠା ଲାଗୁଛି, ମିଶ୍ରି ବି ମିଠା ଲାଗୁଛି। ତୁମେ ବି ଖାଅ, ମୁଁ କହିଦେଲେ ହେବନି, ତୁମେ ଖାଇବ, ନିଜେ ଦେଖିବ, ଜାଣିବ କ'ଣ ମିଠା ଲାଗୁଛି କି ଖଟା ଲାଗୁଛି, ମୋତେ କହିବ ଆଉ ନିଜର ଭିଡ଼ିଓ କରିକି ମୋ ପାଖକୁ ଛାଡ଼ିବ। ରହୁଛି, ନମସ୍କାର।